ଇତିହାସ ରଚିବାକୁ ଆଉ ଲାଗିବନି ବେଶୀ ସମୟ। 130 କୋଟି ଦେଶବାସୀଙ୍କ ସ୍ୱପ୍ନ ହେବାକୁ ଯାଉଛି ସାକାର। 15ରେ ଭାଙ୍ଗିଥିଲା ହୃଦୟ, କିନ୍ତୁ 22ରେ ମିଳିବ ଆନନ୍ଦ। ଗର୍ବିତ ହେବ ପୁରା ଭାରତ। ମହାକାଶ ତଥା ଚନ୍ଦ୍ରରେ ଭାରତ ଇତିହାସ ରଚିବାକୁ ଆଉ ମାତ୍ର 4 ଦିନର ଅପେକ୍ଷା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାର ଦ୍ୱିତୀୟ ଅବଦାନ ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ପାଇଁ 15 ଜୁଲାଇକୁ ସ୍ଥିର କରିଥିଲା। ତେବେ ଉତ୍କ୍ଷେପଣର 55 ମିନିଟ୍ ପୂର୍ବରୁ ହିଁ ରକେଟରେ ଯାନ୍ତ୍ରିକ ତ୍ରୁଟି ଥିବା ଜଣାପଡ଼ିଥିଲା। ଏହାପରେ ଇସ୍ରୋ କର୍ତ୍ତୃପକ୍ଷ ଚନ୍ଦ୍ରଯାନ 2କୁ ସ୍ଥଗିତ କରିବାକୁ ଠିକ୍ ମନେ କରିଥିଲେ। ତେବେ ଯାନରେ ତ୍ରୁଟିକୁ ସଜାଡ଼ିବା ପରେ ଆସନ୍ତା 22 ତାରିଖରେ ଚନ୍ଦ୍ରଯାନ 2 ସଫଳ ପରୀକ୍ଷଣ କରିବାକୁ ଇସ୍ରୋ ସ୍ଥିର କରିଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ମଧ୍ୟ ଦିଆଯାଇଛି। ସେପଟେ ଚନ୍ଦ୍ରଯାନ 2ର ପୂର୍ଣ୍ଣ ପ୍ରକ୍ଷେପଣ ହେବା ଖବର ସାରା ଭାରତବର୍ଷରେ ଆନନ୍ଦ ଖେଳିଯାଇଛି। ଚନ୍ଦ୍ରଯାନ 2ର ଉତ୍କ୍ଷେପଣର 50 ଦିନ ପରେ ଯାଇ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଏହା ଅବତରଣ କରିବ। ତେବେ ଅବତରଣର ପୂର୍ବରୁ ହିଁ ଯାନଟି ଚନ୍ଦ୍ରକୁ ଥରେ ପରିକ୍ରମା କରିବ ବୋଲି ଇସ୍ରୋ ଜଣାଇଛି। Bureau report, ନ୍ୟୁଜ୍4ଓଡ଼ିଶା।